ଲୋକଙ୍କୁ ଇଭାକୁଏସନ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି ଯେ କୌଣସି ପ୍ରକାର ଧନଜୀବନ ହାନି ନ ହେବ। ତେଣୁ ବାତ୍ୟା ନେଇ ଅନେକ ପ୍ରକାରର କଟକଣା ଭିତରେ ବର୍ତ୍ତମାନ ଯେଉଁ ପ୍ରଭାବ କଥା ଆଲୋଚନା କରାଯାଉଛି, 24 ଅର୍ଥାତ୍ ଆଜି ଏବଂ କାଲି ତାର ପବନର ବେଗ ରହିବ 100ରୁ 110, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ 120 ରହିବ। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ 120 କିଲୋମିଟର ହୋଇପାରେ, ଏ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଚାରୋଟି ଜିଲ୍ଲାରେ 100ରୁ 110 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 120 ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଚାରୋଟି ଜିଲ୍ଲା ଯେଉଁ ଜାଗାରେ ବେଶୀ ପ୍ରଭାବ ପଡ଼ିବ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ମୟୂରଭଞ୍ଜ। ଯେଉଁ ଯେଉଁ ଜାଗାରେ ପବନର ବେଗ ବଢ଼ିବ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଏ ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଆଜି ସମ୍ଭାବନା ରହୁଛି। ପୁରୀ, କଟକରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରା ହେବ ବାତ୍ୟାର, ସେତେବେଳେ ପବନର ବେଗ ରହିବ 60ରୁ 80 କିଲୋମିଟର ଏବଂ ପାଞ୍ଚଟି ଜିଲ୍ଲାରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡରେ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। 40ରୁ 50 ଅର୍ଥାତ୍ ପବନ ବେଗ ପୁରା କମି ଆସିବ ଛଅଟି ଜିଲ୍ଲାରେ, ଯେଉଁ ଜାଗାରେ ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ପବନ ବେଗ ଖୁବ୍ କମ୍ ରହିବ। କିନ୍ତୁ ବର୍ଷା ପରିମାଣ ବିଭିନ୍ନ ସ୍ଥାନରେ ଜାରି ରହିଲାଣି। ବର୍ତ୍ତମାନଠୁ ବର୍ଷା, ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହୁଛି। ଏହାରି ଭିତରେ ଏକାଧିକ ବାତ୍ୟାର ମୁକାବିଲା ଓଡ଼ିଶା କରିସାରିଛି। ମହାବାତ୍ୟା ପରେ ଫାଇଲିନ୍, ହୁଦହୁଦ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ଗୁଲାବ, ଜୱାଦ, ୟାସ୍ ଏବଂ ଆସାନି, ଏହା ସହିତ ବର୍ତ୍ତମାନ ଦାନାର ପ୍ରକ୍ରିୟା, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଆଜି ମଧ୍ୟରାତ୍ରରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ପାଣିପାଗ ବିଭାଗ ତରଫରୁ ଏ ସୂଚନା ମିଳିଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ କୋଉଠି ଅଛନ୍ତି, କ'ଣ ଚିତ୍ର ସେଠି ଦେଖୁଛନ୍ତି? ବର୍ତ୍ତମାନ ପ୍ରଭାବ ବାତ୍ୟାର କେତେ ଆରମ୍ଭ ହେଲାଣି ଏବଂ ଲୋକଙ୍କୁ କିଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଛି, ସେଲ୍ଟର ହୋମ୍ ଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି, ଗୃହପାଳିତ ପଶୁଙ୍କର ବର୍ତ୍ତମାନ ଅବସ୍ଥା କ'ଣ? ଆଲୋକ, ଶୁଣିପାରୁଛନ୍ତି? କ'ଣ ପ୍ରକ୍ରିୟା ଦେଖୁଛନ୍ତି, ଆପଣ କୋଉଠି ଅଛନ୍ତି?
ମନିକା, ଦେଖନ୍ତୁ, ନିଶ୍ଚୟ ଭାବରେ ଆମେ ଅଛୁ ଭିତରକନିକାର ତାଳଚୁଆଁ ସମୁଦ୍ର ମୁହାଣ ନିକଟରେ, ଅତି ନିକଟରେ ରହିଛୁ। ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ବଙ୍ଗୋପସାଗରରେ ମିଶିଥିବା ବୈତରଣୀ ନଦୀର ଯେଉଁ ରହିଛି ମୁହାଣ ପାଖରେ ଏବଂ ତା ସହିତ ଅଭୟାରଣ୍ୟ ଯେଉଁ ରହିଛି ଭିତରକନିକା ଯେଉଁ ରହିଛି ନ୍ୟାସନାଲ ପାର୍କ ନିକଟରେ ଯେଉଁ ରହିଛି ଏବଂ ଏଇ ଭିତରକନିକାରୁ ଧାମରା ଭିତରେ ଯେଉଁଭଳି ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବାତ୍ୟା ଦାନା, ତା ପୂର୍ବରୁ ସମୁଦ୍ର ଜୁଆରିଆ ହୋଇଛି ଏବଂ ଯେଉଁ ଜଳସ୍ତର ରହିଛି ବର୍ତ୍ତମାନ ଜଳସ୍ତର ମଧ୍ୟ ବଢ଼ି ଲାଗିଲାଣି ଏବଂ ତା ସହିତ ଯେଉଁ ତାଳଚୁଆଁ ବଜାର ରହିଛି, ଯେଉଁ ରହିଛି ଭିତରକନିକା ନିକଟରେ ଥିବା ତାଳଚୁଆଁ ବଜାର, ତାଳଚୁଆଁ ବଜାର ନିକଟର କିଛି ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ପାଣି ଉଠିଲାଣି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ୁଛି।
ଭିତରକନିକା।
ପବନର ସାଙ୍ଗକୁ ତା ସହିତ ତାଳ ଦେଇ ବର୍ଷା ମଧ୍ୟ ହେଉଛି। ଆମେ ଦେଖିପାରୁଛେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ଏ ହେଉଛି ତାଳଚୁଆଁ, ଯେ ହେଉଛି କି କେନ୍ଦ୍ରାପଡ଼ା ଜିଲ୍ଲା ରହିଛି ରାଜନଗରର ତାଳଚୁଆଁ ଅଞ୍ଚଳ, ଯେଠି ଜେଟି ରହିଛି, ଜେଟି ପାଖ ନିକଟରେ ଆମେ ରହିଛୁ। ବର୍ତ୍ତମାନ ସମୁଦ୍ର ଯେଉଁ ରହିଛି ଜୁଆରିଆ ଯୋଗୁଁ ପାଣି ଉଚ୍ଚ ହେଉଛି ଏବଂ ପାଣିର ଜଳସ୍ତର ମଧ୍ୟ ବଢ଼ୁଛି। ଆଉ ବିଶେଷ ଭାବରେ ଯେଉଁ ସମୁଦ୍ର ଲୁଣି ପାଣି ବର୍ତ୍ତମାନ ପାଖାପାଖି ମାର୍କେଟ ଅଞ୍ଚଳକୁ ବର୍ତ୍ତମାନ ଆସିବା ଆରମ୍ଭ କଲାଣି ଏବଂ ପବନ ମଧ୍ୟ ଦେଖିବା ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି। ଯେତେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ପବନର ବେଗ ମଧ୍ୟ ଅଧିକ ବଢ଼ିବ ଏବଂ ତା ସହିତ ଅଧିକ ବେଗରେ ପବନ ବହିବା ସହିତ ଯେଉଁ ବିଭିନ୍ନ ସ୍ଥାନରେ ରହିଛି ଟ୍ରଲର ଗୁଡ଼ିକ ରଖାଯାଇଥିଲା, ସେ ଟ୍ରଲର ଗୁଡ଼ିକ ମତ୍ସ୍ୟଜୀବୀମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନେଉଛନ୍ତି। କିଛି ସ୍ଥାନରେ ଟ୍ରଲର ମଧ୍ୟ ଢଳି ଯାଇଛି, ଅର୍ଥାତ୍ ଯେଉଁ ସୁରକ୍ଷିତ ହୋଇ ରଖାଯାଇ ପାରିନାହିଁ ଏବଂ ଭାଙ୍ଗିଯିବାର ମଧ୍ୟ ନଜର ରହିଛି। ଏବଂ ଏ ଯେଉଁ ଆମେ ଦେଖୁଛୁ ତାଳଚୁଆଁ ରହିଛୁ ଭିତରକନିକା ନିକଟରେ ରହିଛି, ଯେଉଁଠିକି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆଜି ମଧ୍ୟରାତ୍ରିରୁ ପାହାନ୍ତା ଭିତରେ ଏ ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ପବନ ରହିବ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ବେଗ ମଧ୍ୟ ବଢ଼ିବ ଏବଂ ତା ସହିତ ଯେଉଁ ସ୍ଥଳଭାଗ ଛୁଇଁଲା ପରେ କ୍ରମଶଃ ଦୁର୍ବଳ ହେବ। କିନ୍ତୁ ତା ପୂର୍ବରୁ ପବନର ବେଗ ଦେଖିପାରୁଥିବେ କିଭଳି ଭାବେ ଅତ୍ୟଧିକ ରହିଛି। ବର୍ତ୍ତମାନ ପବନର ବେଗ ଅଧିକ ରହୁଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏବଂ ଏ ଯେଉଁ ଅଞ୍ଚଳ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ରକାର ସିଚୁଏସନ୍ ରହିଛି ଯେ କିଭଳି ଭାବେ ଯେଉଁ ଖାଲୁଆ ଅଞ୍ଚଳ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଯେଉଁ ବାତ୍ୟା ଆଶ୍ରୟ ସ୍ଥଳକୁ ନେଇ ରଖାଯାଇ ସାରିଛି।
ଭାଇ, ଆପଣ ଦେଖିବେ ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ରହିଲାଣି, ପୁରା ଅଶାନ୍ତ। ପାଣି ମଧ୍ୟ ଦେଖୁଛେ କିଭଳି ଭାବେ ଉଚ୍ଚ ଜୁଆର ଆସୁଛି, ପାଣି ମାଟି ଭିତରେ ବର୍ତ୍ତମାନ ଧୀରେ ଧୀରେ ପଶିଲାଣି। କେତେ ଦେଖୁଛନ୍ତି ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଲାଣି, ପୁରା ମାର୍କେଟ ଭିତରକୁ ଧୀରେ ଧୀରେ ପାଣି ପଶି ଆସିଲାଣି।
ବର୍ତ୍ତମାନ ତ ବାତ୍ୟା ଦାନା ବର୍ତ୍ତମାନ କୂଳ ଛୁଇଁବାର ସମ୍ଭାବନା ଅଛି।
ଆଜ୍ଞା
ଆଉ ବର୍ତ୍ତମାନ ତ ସବୁ ଆମର ଏଠି ମାର୍କେଟରେ ସବୁ ଲୋକ ସବୁ ଦୋକାନ ବନ୍ଦ କରିଦେଇ ସବୁ ଘର ପଳେଇଲାଣି, ରେଡ଼କ୍ରସ୍ ସବୁ ପଳେଇଲାଣି।
ଆଜ୍ଞା।
ଏଇ ତ ଦେଖୁଛନ୍ତି ଆପଣ, ବାତ୍ୟା ଆସିବେ ଆଉ।
ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ, ଯେଉଁ ଖାଲ ଅଞ୍ଚଳ ଲୋକ ଥିଲେ, ତାଙ୍କୁ ପ୍ରଶାସନ ପକ୍ଷରୁ ନିରାପଦ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରିସାରିଲେଣି। ସେଠି ମଧ୍ୟ ଶୁଖିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି। ଭାଇ, ଦେଖିବେ ବର୍ତ୍ତମାନ ଦେଖିବା ଯେ ସମୁଦ୍ରକୁ ଦେଖିଲେ ଲାଗୁଛି ପୁରା ଅଶାନ୍ତ ରହିଛି, ଗୋଟିଏ ପଟେ ଶହ ଶହ ଗର୍ଜନ ଆଉ ପାଣି ପୁରା ଉପରକୁ ଉଠି ଆଇଲାଣି ଧୀରେ ଧୀରେ।
ହଁ, ସେ ତ ଏବେ ତ ପବନର ବେଗ ବଢ଼ିଲାଣି, ଯାହାହେଲେ ବି ତ ପାଣି ଉଠିବ ଉପରକୁ। ଜୁଆର ଏବେ ତ କମ୍ ଅଛି ଏବେ, ତାପରେ ତ ଆମର 9ଟା 9:30 ବେଳକୁ, ରାତି 9ଟା ବେଳକୁ ତ ଜୁଆର ଆହୁରି ଟିକେ ବଢ଼ିବ। ଜୁଆର ବଢ଼ିଲେ ତ ପାଣି ପଶିବ ଯାହାହେଲେ ବି। ଏବେ ତ ସବୁ ବନ୍ଧ ଫନ୍ଧ ବି ଏବେ ସୁରକ୍ଷିତ ନାହିଁ, ଲହଡ଼ି ମାରିକି ସବୁ ଖାଇକି ସବୁ ପଳେଇଲେଣି। ଲୁଣା ପାଣି ପଶିବାର ସମ୍ଭାବନା ବହୁତ ରହିଲାଣି। ଆମର ସେପଟେ ବନ୍ଧ ଫନ୍ଧ ଭାଙ୍ଗିକି ସବୁ ପାଣି ଫାଣି ପଶିବାର ପୁରା ପଶିଲାଣି ଏବେ।
କିଛି ସ୍ଥାନରେ ମଧ୍ୟ ଦେଖିଲେ ଆପଣ ପାଖାପାଖି ହୁଡ଼ା ପର୍ଯ୍ୟନ୍ତ ପାଣି ପଳେଇ ଆସିଲାଣି।
ପାଣି ପଳେଇ, ପାଣି ତ ପଳେଇଲାଣି ଯାହାହେଲେ ବି। ଆଉ ରାତିରେ ତ ଲ୍ୟାଣ୍ଡଫଲ୍ କରିବା, ସେତେ ତ କାହାରି ଆଖି ପାଇବନି, ତ ରାତିରେ ଯାହା ହବାର ଅଛି ହବ। ଆଉ ଏ ତ ପବନ ତ ଜୋର ଚାଲିଛି ଏବେ, ବର୍ଷା ବି ତ ତୁହାକୁ ତୁହା ଚାଲିଛି। ତାର ଦାନା ତାର କରାଳ ରୂପ ଧରି ସାରିଲାଣି ଏବେ।
ନିଶ୍ଚୟ ଭାବେ ସମୁଦ୍ର ତାର କରାଳ ରୂପ ଧାରଣ କରିସାରିଲାଣି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏଇ ସ୍ଥାନ ଆଉ କିଛି ସମୟ ପରେ ଏଇ ସ୍ଥାନ ମଧ୍ୟ ଆହୁରି ଅଧିକ ଜୁଆରିଆ ହେବ। ସମୁଦ୍ର ପାଣି ମଧ୍ୟ ଧୀରେ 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 ଦେଖିବା ତାହେଲେ ଉପରକୁ ମଧ୍ୟ ଉଠି ଉଠି ଆସୁଛି। ଯେତେ ସମୁଦ୍ର ଜୁଆରିଆ ହେଉଛି ପାଣି ମଧ୍ୟ ସେତେ ଉପରକୁ ଉଠି ଉଠି ଆସୁଛି ଏବଂ ତା ସହିତ ତା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ତାହେଲେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଏଇ ଯେଉଁ ତାଳଚୁଆଁ ଅଞ୍ଚଳ ଆମେ ଦେଖୁ, ଯେଉଁ ଅଞ୍ଚଳ ଆମେ ରହିଛୁ ଭିତରକନିକାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଭିତରକନିକା ନ୍ୟାସନାଲ ପାର୍କ ଅଞ୍ଚଳ ଅଛୁ, ସେଠାରେ ମଧ୍ୟ ବର୍ତ୍ତମାନ ଦେଖିବା ଯେ ଉଚ୍ଚ ସ୍ଥାନକୁ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇ ସାରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଲୋକକୁ ନେଇ ନିରାପଦ ଭାବେ ରଖାଯାଇଛି। ଏବଂ କିଭଳି ଭାବେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ, ତା ସହିତ ଦେଖିବା ତାହେଲେ NDRF ମଧ୍ୟ ଏ ଅଞ୍ଚଳରେ ମୁତୟନ ରହିଛନ୍ତି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ଏବଂ SRCଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ସବୁ କାମକୁ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଯେଭଳି ଭାବେ ପବନର ଗତି ବର୍ତ୍ତମାନ ବଢ଼ୁଛି, ସମୁଦ୍ରରେ ଆହୁରି ଅଧିକ ବଳ ଗୋଟାଉଛି ଏବଂ ଧୀରେ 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 ତାହା ସ୍ଥଳଭାଗକୁ ଯେତେବେଳେ ଛୁଇଁବ ସେତେବେଳେ ନିଶ୍ଚୟ ଭାବରେ ଆହୁରି ଏହାର ମାତ୍ରା ଏବଂ ଗଷ୍ଟିଂ ୱିଣ୍ଡ ଯେଉଁ ରହିଛି କିଲୋମିଟର ପଛା 110ରୁ 120 ପର୍ଯ୍ୟନ୍ତ ଛୁଇଁ ଯାଇପାରେ, ଯେଉଁ ଅନୁମାନ କରାଯାଉଛି। ତା ପୂର୍ବରୁ ଦେଖିବା ଗଛ ପତ୍ର ଡାଳ ଏବଂ ତା ସହିତ ଅଞ୍ଚଳର ପବନ ମଧ୍ୟ ଗଛ ମଧ୍ୟ ଦୋହଲିବା ଆରମ୍ଭ କଲାଣି। କିଛି କିଛି ସ୍ଥାନରେ ମଧ୍ୟ ଯାହା ରିପୋର୍ଟ ଆମ ପାଖକୁ ହସ୍ତଗତ ହୋଇଛି, କିଛି କିଛି ସ୍ଥାନରେ ମଧ୍ୟ ଗଛ କିଛି ସ୍ଥାନରେ ଢଳି ପଡ଼ିଥିବା ମଧ୍ୟ ଆସିଛି, ଖବର ଆସିଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ସମୁଦ୍ର ପୁରା ଜୁଆରିଆ ଅଶାନ୍ତ ରହିଛି ଏବଂ ବଡ଼ ବଡ଼ ଢେଉ ମଧ୍ୟ ସମୁଦ୍ର କୂଳରୁ ସିଧା ଯେଉଁ ରହିଛି କୂଳ ଆଡ଼କୁ ଆସୁଛି। ଏବଂ ଗତକାଲି ଏଠାରେ ଆହୁରି ପାଣି ତଳକୁ ଥିଲା ଏବଂ ଆଜି ପାଖାପାଖି ଦେଖିବା ତାହେଲେ ଆହୁରି 5ରୁ 6 ମିଟର ପର୍ଯ୍ୟନ୍ତ ଆହୁରି ଆଗକୁ ଆସିଛି ଏବଂ 3ରୁ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ରହିଛି। ଏବଂ ଯେଉଁ ବୈତରଣୀ ନଦୀର ମୁହାଣ ସ୍ଥଳ ରହିଛି ବଙ୍ଗୋପସାଗର ନିକଟରେ ରହିଛି, ଏଠାରେ ମଧ୍ୟ ଜୁଆରିଆ ରହିଥିବା ଯୋଗୁଁ ପାଣି ସମୁଦ୍ର ଭିତରକୁ ଯାଇପାରୁନାହିଁ ଏବଂ ସମୁଦ୍ର ଯେତେବେଳେ ଜୁଆରିଆ ସମୁଦ୍ର ଫୁଲିଛି ସେଇ ପାଣି ବର୍ତ୍ତମାନ ଦେଖିବା ତାହେଲେ ବ୍ୟାକ୍ ୱାଟର ଭାବେ ଏ ଅଞ୍ଚଳକୁ ଜଳମଗ୍ନ କରୁଛି। ଏବଂ ଏଇ ଆଜିର ଯେହେତୁ ଯେଉଁ ୱିଣ୍ଡ ସ୍ପିଡ୍ ରହିବ ଏବଂ ଯାହା ଭାରତୀୟ ଆଞ୍ଚଳିକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ପୂର୍ବାନୁମାନ କରାଯାଇଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯେଉଁ ରହିଛି ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ତାହା କର୍ଭ କରିପାରେ। କିନ୍ତୁ ଏହି ସୂଚନା ଯାହା ଆସିଛି ତା ଉପରେ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, ଲୋକଙ୍କୁ କିଭଳି ଭାବେ ନିରାପଦ ସ୍ଥାନକୁ ନିଆଯିବ।
ନିଶ୍ଚୟ ଆପଣ ଲଗାତାର ଭାବରେ ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି କିଭଳି ଭାବରେ ଜୁଆର ମାଡି ଆସୁଛି ଏବଂ ଏ ଜୁଆରର ପରିମାଣ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ତାଳଚୁଆ ନିକଟରୁ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଭିତରକନିକା ନିକଟ କେନ୍ଦ୍ରାପଡ଼ା ରାଜନଗରର ଏ ତାଳଚୁଆ ଅଞ୍ଚଳ, ତାଳଚୁଆ ବଜାର ନିକଟବର୍ତ୍ତୀ ଅଞ୍ଚଳ, ଯେଉଁ ଜାଗାରେ ପ୍ରଭାବ ଅଧିକ ପଡ଼ିବ ବୋଲି ଆଶା କରାଯାଉଛି ଏବଂ ଉପକୂଳିଆ ତଳିଆ ଅଞ୍ଚଳବାସୀଙ୍କ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସିଧାସଳଖ ସମୁଦ୍ର ଛାଡ଼ିବାକୁ ମନା କରାଯାଇଛି, ସମୁଦ୍ର ଛାଡ଼ିବାକୁ କୁହାଯାଇଛି ଏବଂ ସେମାନେ ସମୁଦ୍ର ଛାଡ଼ି ବର୍ତ୍ତମାନ ସିଧାସଳଖ ସ୍ଥଳଭାଗକୁ ଆସିଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ସେମାନେ ଆଶ୍ରୟ ନେଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଡଙ୍ଗା ଗୁଡ଼ିକ ରହିଛି ସେଗୁଡ଼ିକ କୂଳକୁ ଫେରିଆସୁଛି। ଇଏ ସୂଚନା ମଧ୍ୟ ଆଗରୁ ଆଲର୍ଟ କରାଯାଇଛି ମତ୍ସ୍ୟଜୀବୀଙ୍କୁ ଲଗାତାର ଭାବରେ ସମୁଦ୍ର ଛାଡ଼ି ଦିଅନ୍ତୁ ତୁରନ୍ତ। ଏବଂ ଆପଣ ଦେଖୁଛନ୍ତି ଜୁଆରର ପ୍ରଖର ଗତି ରହିଛି, ସିଧାସଳଖ ଆଲୋକ ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି ଧାମରାରୁ, ଆମେ ତାଙ୍କ ପାଖକୁ ଯିବା, କିଭଳି କ'ଣ ସେଠି ପ୍ରଭାବ ରହିଛି ସେ ସମ୍ପର୍କରେ ଆଲୋଚନା କରିବା।
ଧାମରା ଅଞ୍ଚଳରେ କ'ଣ କେମିତି ପ୍ରଭାବ ସିଧାସଳଖ ଦ୍ୟୁତିକୃଷ୍ଣ ଆପଣ ଦେଖୁଛନ୍ତି ଏବଂ ସେଠି ବର୍ଷାର ପରିମାଣ କେତେ, ପବନର ବେଗ ବର୍ତ୍ତମାନ କେତେ ରହିଛି, ଆଗକୁ କେତେ ବଢ଼ିବାର ସମ୍ଭାବନା ରହୁଛି, ଉପକୂଳିଆ ଅଞ୍ଚଳକୁ କିଭଳି ଭାବରେ ଆଲର୍ଟ କରାଯାଇଛି, ସେମାନେ ଖାଲି ହେଲେଣି କି ନାହିଁ, ଆଶ୍ରୟସ୍ଥଳୀକୁ ଗଲେଣି କି ନାହିଁ ଏବଂ ଏହାରି ଭିତରେ ବନ୍ୟଜନ୍ତୁ ଏ ପଶୁପକ୍ଷୀ ଯେଉଁମାନେ ଗୃହପାଳିତ ପଶୁପକ୍ଷୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଆଶ୍ରୟସ୍ଥଳକୁ ନିଆଯାଇଛି? କାରଣ ଅନେକ ସ୍ଥାନରେ ଆମେ ଦେଖୁଛୁ ଲୋକେ ଘର ଛାଡ଼ି ଦେଇଛନ୍ତି କିନ୍ତୁ ଗୃହପାଳିତ ପଶୁଗୁଡ଼ିକ ରହିଯାଇଛନ୍ତି, ସେମାନଙ୍କୁ ନେବା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରିଛନ୍ତି ଏ ସମ୍ପର୍କରେ ସିଧାସଳଖ ଆମେ ଜାଣିବା। କିନ୍ତୁ ଲଗାତାର ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି ତାଳଚୁଆର ଏକ୍ସକ୍ଲୁସିଭ ରିପୋର୍ଟ ନ୍ୟୁଜ୍ ସେଭେନର ବା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଯେ କିଭଳି ଭାବରେ ସମୁଦ୍ରର ପ୍ରଖର ଗତି ରହିଛି, ସୁ ସୁ ଗର୍ଜନ କରୁଛି ସମୁଦ୍ର, କାରଣ ଏଇଠି ପ୍ରଭାବ ଅଧିକ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ପବନର ବେଗ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 120 ରହିବ ବୋଲି ସୂଚନା ମଧ୍ୟ ରହିଛି। ଇଏ ଧାମରାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଠିକି ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ସିଧାସଳଖ ଆଲର୍ଟ କରାଯାଇଛି, ବହୁ ପୂର୍ବରୁ ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ ନିଜର ଡଙ୍ଗା ରଖି ସେମାନେ କୂଳକୁ ଫେରି ଆସୁଛନ୍ତି। କିଛି ଚିତ୍ର ଦେଖୁଛନ୍ତି, ଡଙ୍ଗା ଓଲଟି ପଡ଼ିବାର ଚିତ୍ର ଦେଖୁଛନ୍ତି ଏବଂ ପାଣିର ପ୍ରଖର ଗତି ଆପଣ ଦେଖୁଛନ୍ତି। ଦ୍ୟୁତିକୃଷ୍ଣ ସିଧାସଳଖ ଯୋଡ଼ି ହେଇଛନ୍ତି, କ'ଣ ଅପଡେଟ୍ ସୂଚନା ଦ୍ୟୁତିକୃଷ୍ଣ?
ଦେଖନ୍ତୁ, ମୋ କ୍ୟାମେରା ପର୍ସନ ପ୍ରଭାସକୁ କହିବି ସିଧାସଳଖ ଆଗେ ସେ ଦୃଶ୍ୟ ଦେଖେଇବେ। ତା ସହିତ ଯେଉଁମାନେ ଡଙ୍ଗାକୁ ସେଭ୍ କରିବା ପାଇଁ ଯାଇଥିଲେ ସେମାନେ ମଧ୍ୟ ଏଇଠି ଆସି ପହଞ୍ଚନ୍ତି। ଏକ୍ସକ୍ଲୁସିଭ କହିବା, କଣ ହେଇଥିଲା? ବୁଡିଯିବ ଡଙ୍ଗା?
ହଁ, ଡଙ୍ଗା ତ ବୁଡ଼ିବା ସୁନିଶ୍ଚିତ ପୁରା। ଆମର ଜୀବନ ଜୀବିକା ସେଇଟା ଡଙ୍ଗା। ବର୍ତ୍ତମାନ କାଲି ପାଣି ହୋଇନେଇଥିଲା, କାଲି ଆଜି ପାଣି ହେଇଛି, ପବନ ଯୋଗୁଁ ପାଣି ବଢ଼ିଛି। ସେଇଥିପାଇଁ ଆମେ ଡଙ୍ଗାଟାକୁ ସୁରକ୍ଷିତ ଜାଗାରେ ପହଞ୍ଚିଲେ ଆମର ସେଫ୍ଟି, ଆମର ଜୀବନ ଜୀବିକା ସେଇଟା। ଆମେ କ'ଣ କରିବୁ? ସେ ମରୁ ବଞ୍ଚୁ, ଆମେ କରିବାକୁ ପଡ଼ିବ ଆମର।
ଆଚ୍ଛା, ଡଙ୍ଗାଟା ବାହାରି ପାରିବ ନା ବାହାରି ପାରିବନି?
ହଁ, ଯାହା କଷ୍ଟମଷ୍ଟ ଆମେ ଲୋକ ଡାକୁ ବାହାର କରିଦେଇଛୁ।
ଆଚ୍ଛା, ଆଉ ଗୋଟେ ଯୋଉଟା ରହିଲା ସେଇଟା ସେ ବାହାରି ପାରିବନି?
ସେ ବାହାରିବନି ନା, ସେ ଭାଙ୍ଗିଯିବାର ପୁରା ସମ୍ଭାବନା ପୁରା 100%।
ଆଚ୍ଛା, ଆଉ ଗୋଟେ ମଧ୍ୟ ଏଇଟା ରହିଲା, ଏ ଦୁଇଟା ସାର୍।
ସେ ଭାଙ୍ଗିଯିବା ସମ୍ଭବ, ବାହାରିବନି।
ଆଚ୍ଛା, ଆପଣଙ୍କୁ ତ କୁହାଯାଇଥିଲା ଫିସରୀ ଡିପାର୍ଟମେଣ୍ଟ ତରଫରୁ ଦୂରକୁ ନେଇଯିବା ପାଇଁ, ଆପଣ କାହିଁକି ଏଇଠି ରଖିଥିଲେ?
ପାଣିଟା ଆମର ନିର୍ଭର ପାଣି ଉପରେ। ପାଣି ପୂର୍ଣ୍ଣିମା ଅମାବାସ୍ୟା କଟାଳ ନେଇକି ଆମେ ଚଲୁଛୁ। ପାଣି କେତେବେଳେ ବଢ଼େ କେତେବେଳେ କମେ ଆମେ ଜାଣିନୁ। କାଲି ପାଣି କମ୍ ବଢ଼ିଥିଲା, ସେଥିପାଇଁ ଡଙ୍ଗାଟା ଭାସିଲାନି।
ଆପଣ ୱାର୍ଣ୍ଣିଂ ତ କଣ୍ଟିନ୍ୟୁ ଦିଆଯାଇଛି, ଆପଣ କେମିତି ଜାଣିପାରିଲେନି?
ହଁ, ଦିଆଯାଇଛି। ବର୍ତ୍ତମାନ ଆମକୁ 3 ଦିନ ଆଗରୁ ମିଳିଛି। ପାଣି ବଢ଼ିନି। ପାଣି ବଢ଼ିଲେ ସିନା ଆମେ ବୋଟଟା ଉପରେ ଅଛୁ, ପାଣି ବଢ଼ିଲେ ସିନା ଆମେ କାଢ଼ିବୁ। ପାଣି ତ ବଢ଼ିନି।
ଆଜି ସକାଳୁ କେତେ ପାଣି ଆଗକୁ ମାଡି ଆସିଛି?
ମ୍ୟାକ୍ସିମମ୍ ଗୋଟେ 100 ମିଟର ଉପରକୁ ପଳେଇ ଆସିଛି। ମ୍ୟାକ୍ସିମମ୍ ଯାହା ରହିବା କଥା ତା ପାଖକୁ, ତା ଉପରୁ ମ୍ୟାକ୍ସିମମ୍ ଗୋଟେ 100 ମିଟର ଉପରକୁ ଆସିଛି ପାଣି। 100 ମିଟର ମାନେ 300 ଫୁଟ ଉପରକୁ ପାଣି ଆସିଛି।
ଆଚ୍ଛା, ଏଇ ଡଙ୍ଗାର ମାଲିକ କିଏ ଅଛନ୍ତି ନା ନାଇଁ?
ସେ ମାଲିକ ବୋଟ ନେଇକି ଗଲେ, ଆମେ ତାଙ୍କର ଷ୍ଟାଫ୍।
ୟାର ମାଲିକ
ତା ମାଲିକ ସେ ବର୍ତ୍ତମାନ ହେଉଛି, ସେ ଡାକିଥିଲେ, ଆମେ ତାକୁ ସହଯୋଗ କରିଥିଲୁ, କିନ୍ତୁ ହେଲାନି। ସହଯୋଗ କଲୁ
ବାରମ୍ବାର କୁହାଯାଉଥିଲା ଡଙ୍ଗାକୁ ବାହାରକୁ ନେବା ପାଇଁ, କାହିଁକି ଏଠି ରଖୁଥିଲେ?
ରଖୁ। ଆମର ପାଣି ନେଇକି ଆମେ ପାଣି ଯେତିକି ଆସିବ ଡଙ୍ଗା ସେଇଭଳିଆ ଉପରକୁ ଆସିବ। ପାଣି ହେଇଥିଲା ଡଙ୍ଗା ଆସିଥିଲା, ପାଣି ନାହିଁ ଡଙ୍ଗା ବସିଯାଇଛି। ଆମେ ପାଣି ଉପରେ, ପ୍ରକୃତି ଉପରେ ନିର୍ଭର।
ନା? କିନ୍ତୁ ଆପଣ ଅବହେଳା କଲେ, ପ୍ରଶାସନର କଥାକୁ ଅବହେଳା।
ନା, ଅବହେଳା କିଛି ନାହିଁ ଭାଇ,
ନା, ଆପଣଙ୍କୁ ତ 10ଟି ଜାଗା ଚିହ୍ନଟ ହେଇଛି ଯୋଉଠି ରଖିବା ପାଇଁ ଡଙ୍ଗା, ସେଠି କାହିଁ ନେଲେନି?
ଅବହେଳା କିଛି ନାହିଁ। ଡଙ୍ଗାଟା ଆଗରୁ ବସିଯାଇଛି। ଅମାବାସ୍ୟା ପୂର୍ଣ୍ଣିମା ନେଇକି, ଅମାବାସ୍ୟା ପୂର୍ଣ୍ଣିମାରେ ପାଣିଟା ଟିକେ ବଢ଼େ, ସେଇଭଳିଆ ପାଣି ବୋଟ ବସିଯାଇଛି। ତାପରେ ତା ପରଠୁ ପାଣି କମେ। ଆଜି ପବନ ଯୋଗୁଁ ପାଣି ବଢ଼ିବାରୁ ବୋଟଟା ବାହାରିଲା, ନହେଲେ ବାହାରି ପାରିନଥାନ୍ତା।
ଡଙ୍ଗାର ମାଲିକ କିଏ?
ମାଲିକ ଡଙ୍ଗାଟା ନେଇ ଗଲେ
ଆଚ୍ଛା, ସେଇ ଯୋଉ ଡଙ୍ଗା ସେଇ ହଉଛି ପଶ୍ଚିମବଙ୍ଗ ମାଲିକ ନା ଓଡ଼ିଶା ମାଲିକ?
ନା, ଓଡ଼ିଶା ମାଲିକ।
ଓଡ଼ିଶା ମାଲିକର ଡଙ୍ଗା।
ହଁ,
ସେ ମାଲିକ ଏବେ କୋଉଠି ଅଛନ୍ତି?
ଏବେ ନାଇଁ, ଏବେ ଯୋଉ ଡଙ୍ଗା ଦୁଇଟା ଅଛି ଇଏ ହଉଛି ଓଡ଼ିଶା ଡଙ୍ଗା ତ?
ମାଲିକଟା ବୋଟ ନେଇ ଗଲେ। ନା, ଏ ଦିଟା କଥା କହିପାରୁନି। ଆମେ ସହଯୋଗ କରିଥିଲୁ ତାଙ୍କୁ, ବୋଟଟା ବସିଯାଇଛି କାଳେ ଭାଙ୍ଗିଯିବ ପବନରେ, ଆମେ ସହଯୋଗ କରିଥିଲୁ କିନ୍ତୁ ପାରିଲୁନି।
ଆପଣ ରଙ୍ଗରୁ କୁହନ୍ତୁ, ଇଏ ଓଡ଼ିଶା ନା ପଶ୍ଚିମବଙ୍ଗର ବୋଟ?
ନା, ଏଟା ଓଡ଼ିଶା ବୋଟ।
ଓଡ଼ିଶା ବୋଟ ଦୁଇଟା ସାର୍।
ଆଜ୍ଞା, ଓଡ଼ିଶା ବୋଟ। କିନ୍ତୁ ଏଟା ହେଉଛି ତା ମାଲିକ କିଏ ଜାଣିନି, ସେ ଆମକୁ ଡାକୁଥିଲେ, ଆମେ ଯାଇକି ସହଯୋଗ କରିଥିଲୁ, କିନ୍ତୁ ଆମେ ପାରିଲୁନି। ଯଥେଷ୍ଟ ବୋଟ ଭାସିବା ପାଇଁ ଯଥେଷ୍ଟ ପାଣି ହେଇନି।
ଆଚ୍ଛା, ଆଙ୍କର ଖୋଲିଦେଲେ କାଳେ ଯଦି କିଛି ହେଇପାରିବ?
ନା, ହବନି।
କାହିଁକି ହବନି? ଆଉ ପାଣି ପଶିଗଲାଣି ଡଙ୍ଗାରେ।
ବୋଟଟା ହଁ, ଅଲରେଡ଼ି ପାଣି ପଶିଯାଇଛି। ଆମେ ସହଯୋଗ କରିଥିଲୁ, ଯିଏ ହଉ, ସେ ତମେ ଆପଣ ମୁଁ ଯିଏ ହଉ ଗୋଟେ ସହଯୋଗ କରିକି ଜଣକୁ ଉଦ୍ଧାର କରିଦେଲେ ସମସ୍ତଙ୍କର ଭଲ। ଆମେ ସହଯୋଗ କରିଥିଲୁ କିନ୍ତୁ ହେଲାନି।
ନିଶ୍ଚିତ ଭାବରେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚେଷ୍ଟା କଲେ ଏବଂ ଯିଏ ଆମ ସହିତ କଥା ହଉଥିଲେ ସିଏ ତାଙ୍କ ଡଙ୍ଗାକୁ କମସେ କମ ବହୁତ କଷ୍ଟ କରିକି ରିଲିଜ କରିଦେଲେ, ଯୋଉ ଆଙ୍କର ପକେଇଥିଲେ ଆଙ୍କରକୁ ହଟେଇ ଦେଲେ। କିନ୍ତୁ ଏଇ ଯୋଉ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ବୋଟ, ଏ ଦୁଇଟି ବୋଟ ଇଏ ଯଦି ସମୁଦ୍ରର ଜଳସ୍ତର ବୃଦ୍ଧି ହେଲା, 100 ମିଟର 150 ମିଟର ତଳେ ଦୂରକୁ ଥିଲା ପାଣି, ସକାଳେ ଆମେ ଯାହା ଆସିକି ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯୋଉଠି ଠିଆ ହେଇଛୁ ଆମ ପାଦ ତଳେ ଆସିକି ପାଣି ପହଞ୍ଚିଲାଣି, ମାନେ 100-150 ମିଟର ପାଖାପାଖି ସମୁଦ୍ର ଆଗକୁ ଆସି ସାରିଛି। ତ ସେଇ ଡଙ୍ଗା କଥା ଯୋଉ ଭାଇ କହୁଥିଲେ, ସେ ଡଙ୍ଗା ଭିତରେ ମଧ୍ୟ ପାଣି ପଶି ଯାଇଛି।
ଦ୍ୟୁତିକୃଷ୍ଣ, ଟିକିଏ ଅଧିକ ସୂଚନା ଦିଅନ୍ତୁ।
ଆଉ ପାଣି
ପାଣିର ବେଗ ଯେତେବେଳେ ବଢୁଛି ସେତେବେଳେ ଡଙ୍ଗାଟି ବୁଡ଼ି ଯାଇଛି, ଡଙ୍ଗାରେ ପାଣି ପଶି ଯାଇଛି। ଚେଷ୍ଟା କରିବି ଡଙ୍ଗାକୁ ଆଉ କୂଳକୁ ଅଣାଯାଇ ପାରୁନାହିଁ। ସେଥିରେ କେହି ଫସି ରହିଛନ୍ତି କି, କିଛି ସାମଗ୍ରୀ ରହିଛି କି, ସେ ନେଇକି କ'ଣ ସୂଚନା ରହୁଛି?
ସେ ତାଙ୍କ ବୋଟ କାଢ଼ି ଯାଇଥିଲୁ, ତାକୁ ଡାକିକି ଆଣିଲୁ ମୁଁ।
ଦେଖନ୍ତୁ, ଡଙ୍ଗାରେ ବର୍ତ୍ତମାନ କେହି ବି ନାହାନ୍ତି, କାରଣ ଗତକାଲି 21 ତାରିଖଠୁ ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କୂଳକୁ ଫେରି ଆସିବା ପାଇଁ କୁହାଯାଇଥିଲା, ସେତେବେଳେ ସମସ୍ତେ ଫେରି ଆସିଥିଲେ। ଏବଂ ସେ ଯୋଉ ଡଙ୍ଗା ଆପଣ ଦେଖୁଛନ୍ତି, ସମୁଦ୍ର ତାଠୁ ପାଖାପାଖି ଆହୁରି 50 ମିଟର ସେପଟେ ଥିଲା। ତେଣୁକରି ଏମାନେ ଗୋଟେ ଫାଙ୍କା ଜାଗାରେ ୟାକୁ ଟାଣିକି ଆଣିକି ଏଇଠି ରଖିଥିଲେ। ଯେମିତି ଏଇ ଡଙ୍ଗାଟି ଆପଣ ଦେଖୁଛନ୍ତି, ଏ ଡଙ୍ଗା ମଧ୍ୟ ସେମିତି ଥିଲା। ଡଙ୍ଗାରେ ବର୍ତ୍ତମାନ କେହି ଲୋକ ନାହାନ୍ତି, ସେ ଲୋକମାନେ ସମସ୍ତେ ବାହାରିକି ପଳେଇ ଆସିଛନ୍ତି। ଡଙ୍ଗାର ଯୋଉ ଡ୍ରାଇଭର, ତା ସହିତ ଭଏଜର ଯୋଉ ଷ୍ଟାଫ ଥାନ୍ତି, ସେମାନେ କେହି ବି ନାହାନ୍ତି, ସେମାନେ ପଳେଇ ଆସିଛନ୍ତି ଏବଂ ସେମାନେ ସାହାଯ୍ୟ ମଧ୍ୟ ମାଗୁଛନ୍ତି। ଆମେ ଚେଷ୍ଟା କରିବା, ଯଦି ଏଠି ଡଙ୍ଗାର କିଏ ମାଲିକ କିମ୍ବା ତାଙ୍କ କର୍ମଚାରୀ ପାଖାପାଖି ଆସନ୍ତି, ଆମକୁ ଦେଖା ହୁଅନ୍ତି, ତାହେଲେ ଆମେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ପ୍ରତ୍ୟେକ ଥର ଆମ ସହିତ ଯିଏ କଥା ହଉଥିଲେ ସିଏ ଆଉ ଗୋଟେ ଡଙ୍ଗାର ମାଲିକ, ଏବଂ ଏମାନେ ମଧ୍ୟ ସେଇ ଡଙ୍ଗାକୁ ଠେଲା ପେଲା କରୁଥିଲେ କମ ସେ କମ ତାକୁ ଚେଷ୍ଟା କରିବା ପାଇଁ। କିନ୍ତୁ ଯୋଉଠି ଆଙ୍କର ପଡ଼ିଛି, ସେ ଆଙ୍କର ପାଖାପାଖି ଏମାନେ ଆଉ ବିଲକୁଲ ଯାଇପାରିବେ ନାହିଁ, କିମ୍ବା ଯଦି ସେମାନେ ଆଙ୍କରକୁ କାଟି ଦଉଛନ୍ତି ତାହେଲେ ଡଙ୍ଗାଟି କୁଆଡ଼େ ଭାସିଯିବ ତାର ମଧ୍ୟ ସୀମା ବିଲକୁଲ ଏମାନେ ଲଙ୍ଘି ପାରିବେ ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଦୁଇଟି ଡଙ୍ଗା ରହିଛି। ଆଉ ଥରେ ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଗତକାଲିଠୁ ଆମେ ମଧ୍ୟ ଦେଖାଉଛୁ ଫିସରୀ ଡିପାର୍ଟମେଣ୍ଟ, ମନ୍ତ୍ରୀ ସମସ୍ତଙ୍କ ତରଫରୁ ପ୍ରବଳ ଚେଷ୍ଟା କରାଯାଇଥିଲା ଯେ ବୋଟ ଗୁଡ଼ିକ ସମସ୍ତେ ନିଜ ନିଜର ସୁରକ୍ଷିତ ସ୍ଥାନକୁ ନେଇକି ଆଙ୍କରିଂ କରିବେ, କିନ୍ତୁ ଏମାନେ ଏଇଠି ରଖିଥିଲେ। ଜେଟି ପାଖରେ ଆମେ କଣ୍ଟିନ୍ୟୁ କାଲିଠୁ ଦେଖାଉଥିଲୁ, 450ରୁ ଅଧିକ ମାଛଧରା ବୋଟ ସେଇଠି ଥିଲା। ଭଦ୍ରକର 911ଟି ଡଙ୍ଗା, ସେ ଡଙ୍ଗା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଠିକି କୂଳକୁ ପଳେଇ ଆସିଥିଲା। ତା ବାଦ ବି ଏଇଠି ସେମାନେ ରଖିଛନ୍ତି। ଏଇ ଦୁଇଟି ଡଙ୍ଗାକୁ ଛାଡ଼ିଦେଲେ ବର୍ତ୍ତମାନ ଏ ଆଖପାଖରେ ଆପଣ କୌଣସି ଡଙ୍ଗା ଦେଖିପାରିବେ ନାହିଁ। ଯାହା ଥିଲା ସକାଳୁ ସେମାନେ ଏଇଠୁ ହଟାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଏ ଡଙ୍ଗାକୁ ବାହାର କରାଯାଇ ପାରିବ ନାହିଁ। ଯଦି ଗୋଟିଏ ଡଙ୍ଗାର ଦାମ 1.5 କୋଟି ହେବ, ତାହେଲେ ଦେଢ଼ ଦେଢ଼ 3 କୋଟିର ଡଙ୍ଗା ବର୍ତ୍ତମାନ ଏ ପାଣିରେ ବୁଡ଼ିଯିବ। ଏବେ ତ ବାତ୍ୟା ବିଶେଷ କିଛି ତାର ପ୍ରକୋପ ଦେଖେଇ ନାହିଁ, କେବଳ ପବନ ତା ସହିତ ବର୍ଷା ହେଉଛି।
ନିଶ୍ଚୟ।
କିନ୍ତୁ ଯେତେବେଳେ ତୀବ୍ର ବେଗରେ ପବନ ଆସିବ, 100 120 ଗଷ୍ଟିଂ 120 ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ଡଙ୍ଗା ମଧ୍ୟ ଭାଙ୍ଗିରୁଜି ଚୁରମାର ହେଇଯିବ, ଆଉ ତା ସହିତ ସମୁଦ୍ରରେ ମଧ୍ୟ ବୁଡ଼ିଯିବ। ଅଧା ପାଣି ପଶିଗଲାଣି।
ନାଇଁ, ବର୍ତ୍ତମାନ ସୁଦ୍ଧା ଏଇ ଡଙ୍ଗାର ମାଲିକ କିଏ, କିଏ କର୍ମଚାରୀ, ଏ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ ବୋଧହୁଏ, କାରଣ ଡଙ୍ଗାକୁ ବର୍ତ୍ତମାନ ଆଉ ବାହାର କରାଯାଇ ପାରିବ ନାହିଁ।
ଆଉ ଯଦି ପାଣି ପଶେ,
ଯେମିତି ଆପଣ ଅନୁମାନ କରୁଛନ୍ତି 3 କୋଟିର ଡଙ୍ଗା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି କିଛି ଅମାନିଆଙ୍କ ଯୋଗୁଁ, କାରଣ ପୂର୍ବରୁ ଆଲର୍ଟ କରାଯାଇଛି, ତା ସତ୍ତ୍ୱେ ଡଙ୍ଗାକୁ ଅଣାଯାଇ ନାହିଁ ସୁରକ୍ଷିତ ସ୍ଥାନକୁ, ଯାହାଫଳରେ ବର୍ତ୍ତମାନ ଏ ପରିସ୍ଥିତି ସୃଷ୍ଟି ହୋଇଛି। ମାଲିକଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଗତକାଲି ଆମେ ଏଇ ଜାଗାରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଗୋଟେ ଲାଇଭ୍ ଭିଜୁଆଲ ଆମେ ଦେଖେଇଥିଲୁ। ଫିସରୀ ଡିପାର୍ଟମେଣ୍ଟ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଆୱାରନେସ୍ କରିଥିଲେ, ଯେଉଁମାନେ ଏଠି ମଧ୍ୟ ଡଙ୍ଗା ରଖିଛନ୍ତି ରଖନ୍ତୁ ନାହିଁ, ଆପଣ କୌଣସି ନଦୀ ଭିତରକୁ କିମ୍ବା ସ୍ପେଶାଲ ଯୋଉଠି ଆପଣଙ୍କର ଆଙ୍କରିଂ ପଏଣ୍ଟ ଅଛି, ବନ୍ୟା ବାତ୍ୟା ଆସିବା ସମୟରେ ଆପଣ ଚିହ୍ନଟ କରିଛନ୍ତି, ସେଇ ଜାଗାକୁ ପଳାନ୍ତୁ। ଏଇ ଭାଷାରେ ସମସ୍ତଙ୍କୁ ଏଠି ଆନାଉନ୍ସ କରାଯାଉଥିଲା। କିନ୍ତୁ ତଥାପି ସରକାରଙ୍କର ଯୋଉ ଘୋଷଣାକୁ, ନିୟମକୁ ବେଖାତିର କରିକି ଯୋଉ ମାଲିକମାନେ ଏଇଠି ରଖିଛନ୍ତି, ବର୍ତ୍ତମାନ ତାର ପ୍ରଭାବ ଇଏ ଆସୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ସାଧାରଣ ଲୋକମାନେ ସେମାନେ ସଚେତନ ଅଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ବାତ୍ୟା ଦେଖିଥାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ସବୁବେଳେ ଠିକ ବନ୍ଦୋବସ୍ତ କରିଥାନ୍ତି। ପୂର୍ବ ସରକାର ହେଉଥିଲା, ଏ ସରକାର ମଧ୍ୟ ଜିରୋ କାଜୁଆଲିଟି, ଧନଜୀବନ କେମିତି ହାନି ହେବ ନାହିଁ ସେ ଦିଗରେ ମଧ୍ୟ ପ୍ରବଳ ଚେଷ୍ଟା କରାଯାଏ, ସଫଳ ମିଳିଥାଏ। କିନ୍ତୁ ଚଳିତ ଥର ଦାନା ବାତ୍ୟାରେ ଏ ଗୋଟେ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯୋଉ ଦୁଇଟି ବୋଟକୁ ବର୍ତ୍ତମାନ ବାହାର କରାଯାଇ ପାରିବ ନାହିଁ। ପାଣିପାଗ ବିଭାଗର କହିବା ଅନୁଯାୟୀ ଯଦି 300 ମିମି ବର୍ଷା ହେଲା ତାହେଲେ ୟାର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ହେବ। ଯେତିକି ବର୍ତ୍ତମାନ ରହିଛି 150 ମିଟର ଯଦି ସମୁଦ୍ର ଆଗକୁ ଆସିଛି ତାହେଲେ 150 ମିଟର ଆଗକୁ ଯିବ।
ନିଶ୍ଚୟ।
ଯୋଉ ଡଙ୍ଗା ବର୍ତ୍ତମାନ ପାଣି ଧୀରେ ଧୀରେ ଆହୁଲା ମାରିକି ଡଙ୍ଗା ଭିତରକୁ ପ୍ରବେଶ କରୁଛି, ସେ ଡଙ୍ଗା ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ଆମେ ତାକୁ ବିଲକୁଲ ଦେଖିପାରିବା ବି ନାହିଁ।
ଏବଂ ରାତି ସୁଦ୍ଧା ୟାର ସ୍ଥିତି ମଧ୍ୟ ଆହୁରି ଖରାପ ହେବ। ଯଦି ଆଙ୍କରିଂ ଛିଣ୍ଡିଗଲା ତାହେଲେ ଡଙ୍ଗାଟି ଭାସିଯିବ କିମ୍ବା କୋଉଠି ଆଉ କିଛି ଦୁର୍ଘଟଣା ମଧ୍ୟ ହେଇପାରେ। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ରହିଛି। ଗତକାଲି ଆଉ ଗୋଟେ ମଧ୍ୟ ଚିତ୍ର ଆମେ ଦେଖେଇଥିଲୁ, ସ୍ଥାନୀୟ ପୋଲିସ ଦ୍ୱାରା ୟା ଭିତରକୁ ମଧ୍ୟ କାହାକୁ ଆସିବା ପାଇଁ ଅନୁମତି ଦିଆଯାଉ ନଥିଲା। ତା ସତ୍ତ୍ୱେ, ଏତେ ବାରଣ ସତ୍ତ୍ୱେ ମଧ୍ୟ ଏଠି ଅନେକ ଲୋକ ଆସିଥିଲେ, ଆସୁଛନ୍ତି। ତା ସହିତ ଯୋଉ ବୋଟ ଗୁଡ଼ିକ ଏଠି ରହିଛି ସେମାନେ ମଧ୍ୟ ଯାଇନାହାନ୍ତି। ଧାମରା ପୋର୍ଟକୁ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ତ ଏଇ ସଂକେତରୁ ସମସ୍ତେ ବୁଝିଯିବା କଥା, ବୋଟ ମାଲିକମାନେ ବୁଝିଯିବା କଥା ଯେ ଇଏ କେତେ ବିପଦପୂର୍ଣ୍ଣ, ତେଣୁ ୟାକୁ ସେମାନେ ନେବା କଥା ନୁହଁ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ବୋଟ ମଧ୍ୟ ଏଠି ବୁଡ଼ିବାକୁ ଯାଉଛି ଏବଂ ବୁଡ଼ି ସାରିଲାଣି କହିଲେ କିଛି ଭୁଲ ହେବନି, କାରଣ ତାକୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଗୋଟିଏ ନୁହେଁ, ଦୁଇ ଦୁଇଟି ବୋଟ ଆପଣ ଦେଖୁଛନ୍ତି, ଦୁଇଟି ସାରା ରହିଛି ଏବଂ ରଙ୍ଗରୁ କେବଳ ଏତିକି ଜଣାପଡୁଛି ଇଏ ହେଉଛି ଓଡ଼ିଶାର ବୋଟ।
ନିଶ୍ଚୟ
ୱେଷ୍ଟବେଙ୍ଗଲ ହେଇଥିଲେ ତାଙ୍କର ରଙ୍ଗ ଅଲଗା ଏବଂ ତାଙ୍କର ଲେଖିବା ଶୈଳୀ ଅଲଗା ଥିଲା, ଯାହା ଆମେ କୋଷ୍ଟଗାର୍ଡଠୁ ପଚାରିକି ବୁଝୁଥିଲୁ। କିନ୍ତୁ ଇଏ ହେଉଛି ଓଡ଼ିଶାର, ଓଡ଼ିଶା ମାଲିକଙ୍କର ବୋଟ ରହିଛି, ଯୋଉ ବୋଟ ବର୍ତ୍ତମାନ ବୁଡୁଛି। ଆଉ ଥରେ ଆମେ ଟିକେ କଥା ହେବା ଟିକେ। ଭାଇ, ମାଲିକ ଏଠି ଏବେ ଅଛନ୍ତି ନା ପଳେଇଛନ୍ତି?
ନା, ମାଲିକ ନାହାନ୍ତି।
ନାହାନ୍ତି।
ନା, ମାଲିକ ନାହାନ୍ତି। ମାଲିକର ସଂସ୍ଥାଟା ସେ ଧର ଆପଣଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ସିଏ ସେ ଦାୟିତ୍ୱଟାକୁ ନିର୍ବାହ କରୁଛି। ତାକୁ ଡାକିଲି, ବହୁତ ରିକ୍ୱେଷ୍ଟ କରି ଡାକିଲି। ତାପରେ ମୋର ଯଥାସମ୍ଭବ ମୁଁ ଟିକେ ହେଲ୍ପ କରେ, ଭଲ ମନ୍ଦ ସମସ୍ତଙ୍କର ବୁଝେ। ମୁଁ ତଥାପି ଲୋକଙ୍କୁ ଡାକିକି ତାକୁ ନେଇଗଲି, ପାରିଲିନି, ପାଣି ପଶିଯାଇଛି ବୋଟ୍ରେ। ତାକୁ ଡାକିଲି ଯେ ଭାଇ ପଳେଇ ଆସ। ସେ କହିଲା ନା, ମାଲିକ ସଂସ୍ଥା ଛାଡ଼ିକି ମୁଁ ଯାଇପାରିବି। ତଥାପି ଆପଣ ଯଦି ଆପଣଙ୍କ ତରଫରୁ କିଛି ରିକ୍ୱେଷ୍ଟ ଅଛି, ମୁଁ ଡାକି ଆଣିକି ଆଉ କ'ଣ କହିବି।
ଆଚ୍ଛା, ଏ କୋଉ କମ୍ପାନୀର ବୋଟ?
ଏଟା ବୋଟ୍ଟା ହେଉଛି କସିଆର, ଯୋଉ ଚୂଡ଼ାମଣି।
ଚୂଡ଼ାମଣିର।
ଆଜ୍ଞା।
ଏ ଧାମରାର ନୁହଁ?
ନା, ଏଠିକା ନୁହଁ।
ଆଚ୍ଛା, ସିଏ ଏଠି କାହିଁକି ଆସିଲେ? ଚୂଡ଼ାମଣି ବି ତ ଯାଇପାରିଥାନ୍ତେ।
ବୋଟ୍ଟା କାମ କରିବା ପାଇଁ ଆସିଥିଲା।
ମାନେ ଇଏ କାମ କରୁନଥିଲା, ମାନେ ଫିସିଂ ପାଇଁ ରେଗୁଲାର ଯାଉନଥିଲା।
ବୋଟ୍ଟା ଖରାପ ହେଇଥିଲା, କାମ ପାଇଁ ଆସିଥିଲା। ହଠାତ୍ ହଠାତ୍ ହେଇଗଲା ପାଣିପାଗ ଖରାପ, ସେ ବୋଟ୍ଟା ଉଠେଇ ଦେଇଛି ଉପରକୁ, ଆଉ ତ ବାହାରି ପାରୁନି ଆଉ କ'ଣ।
ଆଚ୍ଛା, ଯଦି ବୋଟ ଖରାପ ହେଇଥିଲା ତାହେଲେ ତ ଜେଟିକୁ ଯିବା କଥା। ଜେଟିରେ ଯେମିତି ଗୋଟିଏ ବୋଟ ବର୍ତ୍ତମାନ କାମ ହଉଛି, ସେଠିକି ନେବା କଥା। ଏଠି ସେ କାହିଁକି ରଖିଥିଲେ?
ନା, ଯେଠିକୁ ନୁହେଁ, ଏଠି ଟିକେ ବାଲି ଏରିଆ, ଏଠି ବୋଟ୍ଟା ଟିକେ ବଡ଼ ବଡ଼ ଟ୍ରଲର ଫଲ ଭଲ ମନ୍ଦ, ଏଠି ଟିକେ ଭଲ ସୁବିଧାରେ କାମ ହେଇଯାଏ, ସେଇଥିପାଇଁ ଏଠି ଟିକେ ବୋଟ୍ଟା ଲଗେଇଥିଲା।
ମାନେ ଇଏ ହଉଛି ସମୁଦ୍ର ପାଣିରେ ବିଲକୁଲ ନଥିଲା, ଉପରକୁ ଟାଣିକି ରଖା ହେଇଥିଲା।
ଉପରକୁ ଥିଲା, କିନ୍ତୁ ବର୍ତ୍ତମାନ ପ୍ରକୃତିର କଥା କିଏ କେତେବେଳେ କ'ଣ ହବ କିଏ କହିପାରିବ ନା। ହଠାତ୍ ସୂଚନା ଆସିଲା ଯେ ଲଘୁଚାପ ହେଇଛି, ଭଲ ମନ୍ଦ ହେଇଛି, ପାଣି ବଢ଼ିବ, ଯାହା ମାନେ ଲ୍ୟାଣ୍ଡଫଲ୍ କରିବ। ଆଉ ସେ ବୋଟ୍ଟା ତ ଉଠେଇ ଦେଇଛି ନା, ବର୍ତ୍ତମାନ ନେବ କେମିତି?
ଆଚ୍ଛା, ଏଇ ଡଙ୍ଗା କଥା, ଏଇ ଡଙ୍ଗାଟି କାର? ଏଇଟା ମଧ୍ୟ?
ନା, ଏଟା ମୁଁ କହିପାରିଲିନି।
ଆଚ୍ଛା, ଏଇ ଡଙ୍ଗା ବି ତ ବୁଡିଯିବ।
ହଁ, ଅବଶ୍ୟ ବୁଡ଼ିଯିବ। ହଁ, ଅବଶ୍ୟ ବୁଡ଼ିପାରେ।
ବର୍ତ୍ତମାନ ଯେତିକି ବର୍ଷା, ଯେତିକି ପାଣି ସମୁଦ୍ର ଫୁଲୁଛି, ଏ ଡଙ୍ଗା ଦୁଇଟି ସାରା ବୁଡିଯିବ।
ଆଜ୍ଞା, କାହିଁକିନା ମ୍ୟାକ୍ସିମମ୍ ଆମେ ଦେଖୁଛୁ ଆମର ପାଣି, ଆମେ ଏଠିକା ବାସିନ୍ଦା, ମ୍ୟାକ୍ସିମମ୍ ଯେତିକି ପାଣି ବଢ଼ିବା କଥା ତାଠାରୁ 100 ମିଟର ଉପରକୁ ପାଣି ପଳେଇ ଆସିଛି। ତାପରେ ରାତିକା କଥା ହେଲା, ରାତିରେ ତ ପାଣି ପ୍ରବଳ, କାହିଁକିନା ଏ ଲ୍ୟାଣ୍ଡଫଲ୍ ଏଠି କରିବ, ରାତିରେ କ'ଣ ହେବ ଭଗବାନ ଜାଣନ୍ତି, ଆଉ କି ଆମେ କିଛି କରିବାର ନାହିଁ, ବୁଝିଲେ।
ନିଶ୍ଚିତ ଭାବରେ ଇଏ କେବଳ ଭଗବାନ ଭରସା। କିନ୍ତୁ ସରକାରଙ୍କ ତରଫରୁ ବହୁତ ଉଦ୍ୟମ କରାଯାଇଥିଲା ଏବଂ ପ୍ରଚାର ପ୍ରସାରରେ କୌଣସି ଅଭାବ କରାଯାଇନଥିଲା। ସମସ୍ତଙ୍କୁ, ଯେତିକି ବୋଟ ମାଲିକ, ତା ସହିତ ବୋଟ ଡ୍ରାଇଭର, କର୍ମଚାରୀ, ସମସ୍ତଙ୍କୁ କାନେ କାନେ କୁହାଯାଇଥିଲା କି ଏଠି ଆପଣ ବିଲକୁଲ ଡଙ୍ଗା ରଖନ୍ତୁ ନାହିଁ। ତା ସତ୍ତ୍ୱେ ବି ବର୍ତ୍ତମାନ ଏଠି ଡଙ୍ଗା ବନ୍ଧା ଯାଇଛି, ଯୋଉଟାକି ବିପଦ ସଂକୁଳ, ଏଠି ବନ୍ଧା ହେବା କଥା ନୁହଁ। ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ଏ କଥାରୁ ସମସ୍ତେ ବୁଝିଯିବା କଥା କି ନାହିଁ, ପ୍ରକୃତରେ ଏଠି ବିପଦ ଅଛି, ଏଠି ପାଖରେ ରଖିବା କଥା ନୁହଁ। ଆଉ ଯୋଉ ଡଙ୍ଗାଟି ବୁଡ଼ିଯିବା କଥା ଆମେ କହୁଛୁ, ସେ ଡଙ୍ଗାଟି ପ୍ରକୃତରେ ଡେଲି ଫିସିଂ ପାଇଁ ଯାଉନଥିଲା, ଖରାପ ହେଇଯାଇଥିଲା।
ନିଶ୍ଚୟ। ହୁଁ ହୁଁ
ସେଥିପାଇଁ ସମୁଦ୍ର ଉପରକୁ ସ୍ଥଳ ଭାଗରେ ତାକୁ ରଖାଯାଇଥିଲା। ଟାଣିକି ସେମାନେ ସ୍ଥଳ ଭାଗରେ ରଖିଥିଲେ, ରିପେୟାରିଂ ପାଇଁ ଅପେକ୍ଷା କରିଥିଲା। ତ ଏଇ ଅବସ୍ଥାରେ ବର୍ତ୍ତମାନ ସେ ରହିଛି, ସେଥିପାଇଁ ଆଉ ବିଲକୁଲ ଯାଇପାରିବ ନାହିଁ। ନଚେତ ତାଙ୍କରକୁ ଯଦି ସେମାନେ କାଟି ଦେଇଥାନ୍ତେ, ଇଞ୍ଜିନକୁ ଷ୍ଟାର୍ଟ କରିଥାନ୍ତେ, ତାହେଲେ ସେଇ ଡଙ୍ଗାଟି ମଧ୍ୟ ଏଠୁ ବାହାରିକି ପଳେଇଥାନ୍ତା। ତ ସେ ଡଙ୍ଗା ଚାଲୁ ନାହିଁ, ଖରାପ ଅବସ୍ଥାରେ ଥିଲା। ତେଣୁ ଏଇ ଯୋଉ ଦାନା ବାତ୍ୟାରେ ଯଦି ଅଧିକ ତୀବ୍ରତର ହୁଏ, ପାଣି ପଶେ, ତାହେଲେ ସେ ଖରାପ ହେଇଯିବ। ଆଉ ଥରେ ଆମେ ଆମ ଦର୍ଶକଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଯୋଉ ଡଙ୍ଗାଟି ବର୍ତ୍ତମାନ ଆପଣ ଚିତ୍ରରେ ଦେଖୁଛନ୍ତି ବୁଡ଼ି ଯାଉଛି, ସେ ଡଙ୍ଗା ଦୁଇଟି ଚାଲୁ ନଥିଲା, ଡେଲି ଫିସିଂ ଯାଉନଥିଲା, ଇଞ୍ଜିନ ଖରାପ ଥିଲା। ସେଇଥିପାଇଁ ଏଠି ସେମାନେ ସ୍ଥଳଭାଗ ରଖିକି ରିପେୟାରିଂ କରୁଥିଲେ ଏବଂ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ସେମାନେ ସମସ୍ତେ ସୁରକ୍ଷିତ ଭାବରେ ବାହାରେ ଅଛନ୍ତି, ଖାଉଛନ୍ତି ଏବଂ ତାଙ୍କୁ ଯୋଉ ସେଲ୍ଟର କରାହେଇଛି, ଯେତିକି ଭଏଜ ପାଇଁ ଯାଆନ୍ତି ବୋଟ କର୍ମଚାରୀ, ସମସ୍ତଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବା ପିଇବା ଦିଆଯାଉଛି। ତ କୌଣସି କର୍ମଚାରୀ ଭିତରେ ନାହାନ୍ତି କିମ୍ବା ମାଛ ନାହିଁ, କୌଣସି ପ୍ରକାର କିଛି ନାହିଁ। କେବଳ ଏଠି ଧନ ହାନି ହେବ କିନ୍ତୁ ଜୀବନ ହାନି ହେବ ନାହିଁ। ତ ମାଲିକ ଏ ପାଖରେ କୋଉଠି ଅଛନ୍ତି ଆମେ
ନିଶ୍ଚୟ ଦ୍ୟୁତିକୃଷ୍ଣ, ଆଉ ଟିକେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବା ଯେ ଅନତି ଦୂରରେ ବା କିଛି ଦୂରରେ ଆମେ ଦେଖିବାକୁ ପାଉଛୁ କିଛି ବାଉଁଶ ପୋତା ଯାଇଛି, ଅର୍ଥାତ୍ ସମୁଦ୍ର ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଯେହେତୁ ସମୁଦ୍ର ଫୁଲୁଛି, ଜୁଆର ମାଡ଼ି ଆସୁଛି, ପାଣିର ଯେଉଁ ପ୍ରଖର ଗତି ତାହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ତେଣୁକରି ଏତେ ପରିମାଣର ସମୁଦ୍ର ବର୍ତ୍ତମାନ ମାଡ଼ି ଆସୁଛି, ଯାହାଫଳରେ ଏଇ ଯେଉଁ ବୋଟ୍ ଆପଣ ଟ୍ରଲର କଥା କହୁଛନ୍ତି, ଯାହାକି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଠାରେ ରଖାଯାଇଥିଲା, ତାହା ବୁଡ଼ିବାକୁ ବସିଛି ଏବଂ ମାଲିକଙ୍କର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁନାହିଁ ଏବଂ ଦୁଇଟି ଯାକ ବୋଟ୍ ସିଧାସଳଖ ବର୍ତ୍ତମାନ ବୁଡ଼ିବାକୁ ଯାଉଛି, ଯେଉଁ ଚିତ୍ର ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ଆଉ କିଛି ସୂଚନା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସ୍ଥଳଭାଗରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବରେ ସରିଲାଣି କି, ଏବଂ ବୋଟ୍ ଗୁଡ଼ିକ ଆହୁରି ଏକାଧିକ ବୋଟ୍ ଏଇଠି ଥିବ, ସେଗୁଡ଼ିକ କେଉଁଠାରେ ରଖାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଥିଲେ ମାଛ ମାରିବା ପାଇଁ ସେମାନଙ୍କୁ ପୂର୍ବରୁ ବାରଣ କରାଯାଇ ସାରିଛି, କିଛି ଅମାନିଆ ଦେଖୁଛନ୍ତି କି ବର୍ତ୍ତମାନ ନିୟମ ମାନୁନାହାନ୍ତି, ସେମିତି କିଛି ନଜରକୁ ଆସିଛି କି?
ଦେଖନ୍ତୁ, ସେମିତି ତ ବହୁତ ଚିତ୍ର ଆସୁଛି, ଯେଉଁ ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଚାହୁଁନାହାନ୍ତି, କାରଣ ଆଇଏମଡିର ଖବର ଯେତେବେଳେ ସେମାନେ ନେଉଛନ୍ତି ରାତିରେ ଲ୍ୟାଣ୍ଡଫଲ୍ କରିବ, ସେଇଥିପାଇଁ ସେମାନେ ଦିନବେଳୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଚାହୁଁନାହାନ୍ତି। ପ୍ରଶାସନକୁ ମଧ୍ୟ ଜୋର ଦେବାକୁ ପଡ଼ିବ, କିନ୍ତୁ ସେମାନେ ମଧ୍ୟ ବୁଝିବା ଦରକାର ଯେ ପ୍ରାକୃତିକ ଦୈବୀ ଦୁର୍ବିପାକ ଯେତେବେଳେ ଆସେ କହିକି ବିଲକୁଲ ବି ଆସେ ନାହିଁ। ଏବଂ ଯେମିତି ଏ ମାଲିକ ଭାବିଥିବେ ଯେ ସମୁଦ୍ର ଏ ପର୍ଯ୍ୟନ୍ତ କେବେ ଆସିବ ନାହିଁ, ଯେଉଁ କଥା ଆପଣ କହୁଥିଲେ ବାଉଁଶର ବାଡ଼ ଲାଗିଛି, ସେ ବାଡ଼ ପର୍ଯ୍ୟନ୍ତ ଥିଲା, ତ ଗୋଟେ ସେଫ୍ ଜୋନ୍ରେ ଏଇ ଦୁଇଟି ସାରା ବୋଟ୍ ଥିଲା। ଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇଠି ଠିଆ ହେଇଥିଲା। ମାଲିକ ଭାବିଥିବେ ଏଇଠି ପାଣି ଏ ପର୍ଯ୍ୟନ୍ତ ପାଣି କେବେ ଆସିବ ନାହିଁ। ସେଇ ବୋଟ୍ରୁ, ସେକେଣ୍ଡ ବୋଟ୍ରୁ 50 ମିଟର ସେପଟେ ସମୁଦ୍ର ଥିଲା, ଆସି ଆସି 50 ମିଟର ପର୍ଯ୍ୟନ୍ତ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପବନ ବହୁଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ବର୍ଷା ତୁହାକୁ ତୁହା ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ହେବ, 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରାଯାଇଛି। ତ ଏଭଳି ସ୍ତରରେ ପାଣିପାଗ ବଦଳିବ, ଅନପ୍ରେଡିକ୍ଟେବଲ ରହିବ, ଆପଣ ବିଲକୁଲ ବି ପ୍ରେଡିକ୍ଟ କରିପାରିବେ ନାହିଁ କି କ'ଣ ହେବ, କାରଣ ବର୍ତ୍ତମାନ ଏଠି ପ୍ରତ୍ୟେକ 10-15 ମିନିଟରେ ପାଣିପାଗ ବଦଳି ଯାଉଛି। ଏବେ ବର୍ଷା ହେଉଛି, ତାପରେ ସାଙ୍ଗେ ସାଙ୍ଗେ ପୁଣି ଛାଡ଼ି ଯାଉ, ପାଗ ଶୁଖିଲା କରିଦେଉଛି, ପୁରା ହାଲକା ୱେଦର ପୁରା କ୍ଲିୟର ହେଇଯାଉଛି, ପୁଣି ଆଉଥରେ ତୁଆକୁ ତୁଆ କଳାହାଣ୍ଡିଆ ମେଘ ଆସିକିରି ବର୍ଷା ମଧ୍ୟ ହେଉଛି। ତ ଏଭଳି ସ୍ତରରେ ମାଲିକମାନେ ମଧ୍ୟ ବୁଝିବା ଦରକାର ଯେ କେତେ ସାଂଘାତିକ ପୂର୍ଣ୍ଣ ସେମାନଙ୍କ ନିଷ୍ପତ୍ତି ଏବଂ ସରକାରକୁ ଅଡୁଆରେ ପକାଇଥାଏ। ତା ଛଡ଼ା ଅନ୍ୟ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯାହାଙ୍କର ବୋଟ୍ ରହିଛି, ଗୋଟିଏ ଦୁଇଟି ଲେଖା ରହିଛି, ସେମାନେ ମଧ୍ୟ ଭୟଭୀତ ଏବଂ ଆଶଙ୍କିତ ହେବେ। ଅନେକ ବୋଟ୍ ରହିଛି ଏବେ ଯେଉଁମାନେ ସ୍ୱତନ୍ତ୍ର ଭାବେ ସେମାନଙ୍କର, ଯଦି ଆମେ ଭାଷାରେ କହିବା ପାର୍କିଂ କହିବା, ଏବଂ ସେମାନେ ଆଙ୍କରିଂ କରିକି ରଖିଥାନ୍ତି। ଏଇଠୁ ପାଖାପାଖି ସମୁଦ୍ରରୁ 100-200 ମିଟର ଭିତରକୁ ସେମାନେ ନେଇଯାଇଛନ୍ତି। ହେନ୍ତାଳ ବଣ ରହିଛି, ସେ ବଣ ଭିତରେ ପବନ ମଧ୍ୟ ହଠାତ୍ କି ସେଠି ପହଞ୍ଚି ପାରିବ ନାହିଁ, ଯଦି ପହଞ୍ଚିଲା ତାହେଲେ ବୋଟକୁ ଖେଳେଇ ପାରିବ ନାହିଁ, ସେମିତି ଷ୍ଟେଡି ହେଇକି ରହିବ। ସେମାନେ ଏତେ ବଢ଼ିଆ ଭାବରେ ଆଙ୍କରିଂ କରିଛନ୍ତି, ତା ସତ୍ତ୍ୱେ ବି ବର୍ତ୍ତମାନ ଏଠି ଏ ସ୍ଥିତି ଲାଗିକି ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଦାନା ଆସିବା ପରେ ଆଉ ଥରେ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଯିବେ ଆଉ ଥରେ?
ଆଜ୍ଞା, ତାକୁ ଲୋକଟାକୁ ସେଫ୍ଟି କରିବାକୁ ପଡ଼ିବ ନା।
ଭିତରେ କିଏ ଅଛନ୍ତି କି?
ହଁ, ଗୋଟେ ଷ୍ଟାଫ୍ ଅଛନ୍ତି।
କେତେ ଜଣ ଅଛନ୍ତି?
2 ଜଣ, 2 ଜଣ।
ଆପଣ ତ ମନା କରୁଥିଲେ କିଏ ନାହାନ୍ତି ବୋଲି।
କାହିଁକି କହିଲା, ମାଲିକ ତା ଷ୍ଟାଫ୍କୁ ଦାୟିତ୍ୱ ଦେଇଛି, ସେ ଜଣେ ଅଛି, ତାକୁ ଆମେ ଟ୍ରାଏ କରୁଥିଲୁ ଯେ ବୋଟ୍ଟା କେମିତି ବାହାର କରିଦେବୁ। ସେ ବୋଟ୍ରେ ଅଲରେଡ଼ି ପାଣି ପଶିଯାଇଛି, ସେ ବୋଟ୍ ବାହାର କରିଦେଲେ ବି ସେ ବୁଡ଼ିଯିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଲୋକଟାକୁ ଆମେ ଡାକି ଆଣିବୁ, ତା ମାଲିକକୁ ଫୋନ୍ କରିକି ଯେ ଆପଣଙ୍କ ବୋଟ୍ଟା ଏଭଳିଆ ପରିସ୍ଥିତିରେ ଫସିଛି, ଆପଣ ସୁରକ୍ଷିତ ରୁହନ୍ତୁ।
ଆପଣ ତ ପୋଲିସର ସହାୟତା ନେଇପାରିବେ, ଏନଡିଆରଏଫ ର ସହାୟତା ନେଇପାରିବେ, ଓଡ୍ରାଫ ର ସହାୟତା ନେଇପାରିବେ। ତାଙ୍କ ସହାୟତା ନ ନେଇକି ଆପଣ କାହିଁକି ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି?
ଆପଣ ତ ବର୍ତ୍ତମାନ ଦେଖୁଛନ୍ତି, ଆପଣ ବର୍ତ୍ତମାନ କେତେ ଘଣ୍ଟା ଆସିଲେ? 2 ଘଣ୍ଟା ମ୍ୟାକ୍ସିମମ୍ ଅଛନ୍ତି। କୌଣସି ପୋଲିସ, କୌଣସି ଏନଡିଆରଏଫ୍ ଅଛନ୍ତି କି?
ଆପଣ ଏନଡିଆରଏଫ କୁ ସ୍ଥାନୀୟ ଯେଉଁମାନେ ତହସିଲଦାର, ବିଡିଓ ଏବଂ ପ୍ରଶାସନିକ ଅଧିକାରୀ ରହୁଛନ୍ତି, ଫିସରୀ ଡିପାର୍ଟମେଣ୍ଟ, ତାଙ୍କୁ ଆପଣ ଇଣ୍ଟିମେଟ କଲେଣି କି?
ଅବଶ୍ୟ ଆପଣଙ୍କ କଥା ମାନୁଛୁ। ବର୍ତ୍ତମାନ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ହେଇଛି ଯେ ଏନଡିଆରଏଫ୍ ଟିମ୍ ଭଲ, ଏନଡିଆରଏଫ୍ କି ଅଗ୍ନିଶମ ଭଲ ମନ୍ଦ ସହଯୋଗ କରିବେ
ତ ପଳେଇ ଆସିଛନ୍ତି, ଧାମରାରେ ଅଛନ୍ତି ସେ।
ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ପାଖରେ ରହିଲେ ସିନା ହବ। ବର୍ତ୍ତମାନ ଜଣେ ମରିଯିବ, ତାପରେ ଆସି ପହଞ୍ଚିବେ, ସେ ହବ? ଏନଡିଆରଏଫ୍, ଓଡିଆରଏଫ୍ ଏସବୁ ତ ଆସି ରହିବା ଦରକାର। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଏଇଠି କରୁଛି।
ଆପଣ କିନ୍ତୁ ଖବର ଦେଇ ଦିଅନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ।
ଆମେ କ'ଣ ମୋବାଇଲ ନେଇକି ବୁଲୁଛୁ? ବର୍ତ୍ତମାନ ବର୍ଷା ହେଉଛି, ପବନ ହେଉଛି, ଆମେ ମୋବାଇଲ ନେଇକି, ଫୋନ୍ ନେଇକି ବୁଲିବୁ? କେଉଁଠି କ'ଣ ଭଲ ମନ୍ଦ ଆମେ ଦେଖିବୁ।
ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଯେ ଉଦ୍ଧାର ହେଇପାରୁ ଆମ ସମ୍ଭବ। ତାପରେ ଆମେ ନପାରିଲୁ, ତାପରେ ସୂଚନା ଦେବୁ।
ଆଚ୍ଛା, ଆପଣମାନେ ବି ସ୍ଥାନୀୟ ଲୋକ, କେମିତି ଉଦ୍ଧାର, ଆପଣ ଉଦ୍ଧାର କରିବା ପାଇଁ ଆସିଛନ୍ତି ଡଙ୍ଗାକୁ?
ଆମେ ବି ଆସିଛୁ, ଦେଖିକି ଦୁଃଖ ଲାଗୁଛି। ଏମିତି ବୋଟଟା ଇଏ ହେଇଛି, ଆସିଛୁ ଉଦ୍ଧାର କରିବା ପାଇଁ।
ଆପଣ ଯିବେ ଆଉ ଥରେ? ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମେ କହୁଥିଲୁ ନା, ଏନଡିଆରଏଫ କୁ ସେମାନେ ଖବର ଦେଇଛନ୍ତି, ଓଡ୍ରାଫ କୁ ଖବର ଦେଇଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେଇଛନ୍ତି, ପୁଣି ସେମାନେ ଆଉଥରେ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ। ତ ଇଏ ହେଉଛି ଲୋକଙ୍କ ମନୋବୃତ୍ତି। ସରକାରଙ୍କର ବହୁତ ପ୍ରଚେଷ୍ଟା ସତ୍ତ୍ୱେ, ପ୍ରଚାର ପ୍ରସାର ସତ୍ତ୍ୱେ ସେମାନେ ନିଜେ କେମିତି ବିପଦକୁ ବରଣ କରିବା ପାଇଁ ଯାଉଛନ୍ତି। ତ ଗୋଟେ ପଟେ ଦେଖନ୍ତୁ, ଏବେ ସେମାନେ ପୁଣି ଆଉଥରେ ଯାଉଛନ୍ତି। କିଛି ସମୟ ପୂର୍ବରୁ କହୁଥିଲେ କେହି ଷ୍ଟାଫ ନାହାନ୍ତି, କିନ୍ତୁ ଏବେ ସେ କହୁଛନ୍ତି ଭିତରେ 2 ଜଣ ଷ୍ଟାଫ ଅଛନ୍ତି, ସେଇ 2 ଜଣ ଷ୍ଟାଫକୁ ସେ ଯାଇକି ଆଣିବେ।
ନିଶ୍ଚିନ୍ତ ଭାବରେ ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବିନା କୌଣସି ଲାଇଫ ଜ୍ୟାକେଟ, ବିନା କୌଣସି ସୁରକ୍ଷା ବ୍ୟବସ୍ଥା ସହ ବର୍ତ୍ତମାନ ଦୁଇ ଜଣ ଯୁବକ ପ୍ରବେଶ କରିଛନ୍ତି ଏଇ ଟ୍ରଲରକୁ ଉଦ୍ଧାର କରିବା ପାଇଁ। ଇଏ ବାସ୍ତବିକ ଚିତ୍ର ଦୁର୍ଭାଗ୍ୟଜନକ। ଯେତେବେଳେ ପ୍ରଶାସନ କଟକଣା ଜାରି କରିଛି, ସେତେବେଳେ ଅବଶ୍ୟ ଯାନ୍ତ୍ରିକ ତ୍ରୁଟି ରହିଥିଲା ଏ ଦୁଇଟି ଟ୍ରଲରରେ, କିନ୍ତୁ ଏ ଟ୍ରଲରକୁ ଅଣାଯାଇ ନାହିଁ। ତାର ଯେଉଁ ପଏଣ୍ଟ ରହିଛି, ଯେଉଁ ଯେଉଁ ଜାଗାରେ ଟ୍ରଲର ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖାଯିବ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଟ୍ରଲରଟି ବର୍ତ୍ତମାନ ବୁଡ଼ିବାକୁ ଯାଇଛି, ସେତେବେଳେ ଦୁଇ ଜଣ ଯୁବକ ନିଜ ଜୀବନକୁ ବାଜି ଲଗାଇ ପ୍ରବେଶ କରିଛନ୍ତି। ପ୍ରଶାସନର କଟକଣା ସତ୍ତ୍ୱେ ବିନା କୌଣସି ଲାଇଫ୍ ଜ୍ୟାକେଟ୍ ବା ବିନା କୌଣସି ସୁରକ୍ଷା ବ୍ୟବସ୍ଥା ସହିତ ଏମାନେ ପ୍ରବେଶ କରିଛନ୍ତି। ତେଣୁ ନିଜ ଜୀବନକୁ ଏମାନେ ବାଜି ଲଗାଉଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହେଇଛନ୍ତି। ଦ୍ୟୁତିକୃଷ୍ଣ, କୌଣସି ପ୍ରକାର ସୁରକ୍ଷା ମେଜର ଫଲୋ କରିନାହାନ୍ତି, ଲାଇଫ୍ ଜ୍ୟାକେଟ୍ ନାହିଁ। ଆଜି ଯଦି ଏମାନଙ୍କ ଭିତରୁ କେହି ବୁଡ଼ି ଯାଉଛନ୍ତି, ଏମାନଙ୍କ ପାଇଁ ଦାୟୀ କିଏ ରହିବେ? ପ୍ରଶାସନର କଟକଣା ସତ୍ତ୍ୱେ ଏମାନେ ସିଧାସଳଖ ପ୍ରବେଶ କରିଛନ୍ତି। ଏତେ ବଡ଼ ଟ୍ରଲରକୁ ଉଦ୍ଧାର କରିବାର ଯେଉଁ ସାହସ କରିଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ସଚେତନ ଗଣମାଧ୍ୟମ ହିସାବରେ, ନ୍ୟୁଜ୍ 7ର ପ୍ରତିନିଧି ହିସାବରେ, ନ୍ୟୁଜ୍ 7 ତରଫରୁ ମଧ୍ୟ ଭଦ୍ରକ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ତଥ୍ୟକୁ, ଏଇ ଭିଜୁଆଲକୁ ସେ ଦେଖନ୍ତୁ। ଲୋକମାନେ କିଭଳି ଭାବରେ ନିଜେ ବିପଦକୁ ବରଣ କରିକି ଭିତରକୁ ଯାଇକି 2 ଜଣ ଲୋକ ବର୍ତ୍ତମାନ ଏତେ ବଡ଼ ବୋଟକୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଜିଲ୍ଲାପାଳ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଯାହା ବି ହେଲ୍ପ ହେଇପାରିବ କମ୍ ସେ କମ୍ ପଠାନ୍ତୁ। ଆଇଦର ବୋଟକୁ ସେ ରେସ୍କ୍ୟୁ କରିପାରିବେ, ଯାନ୍ତ୍ରିକ ତ୍ରୁଟି ଅବସ୍ଥାରେ ଠିଆ ହେଇଛି, ନଚେତ୍ ଯେଉଁ ଭିତରେ ଲୋକ ତାଙ୍କ ଡ୍ରାଇଭର ରହିଯାଇଛନ୍ତି ଏବଂ ଜଣେ ଦୁଇ ଜଣ କିଏ କର୍ମଚାରୀ ଅଛନ୍ତି, ତା ଛଡ଼ା ଏଇ 2 ଜଣ ଯେଉଁ ବିନା ଜ୍ୟାକେଟରେ ଯାଇଛନ୍ତି, ଲାଇଫ୍ ଜ୍ୟାକେଟରେ ଯାଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଉ। ୟା ପୂର୍ବରୁ ଜଷ୍ଟ ସେ କହିକି ଗଲେ ଆମେ ସ୍ଥାନୀୟ ଲୋକ ହିସାବରେ ସହାୟତାର ହାତ ବଢ଼େଇବୁ, କିନ୍ତୁ ଇଏ ହେଉଛି ସରକାରଙ୍କ ନିୟମ ଖିଲାପ ବାହାରେ ମଧ୍ୟ ଏମାନେ ସେ ବିପଦକୁ ଟାଣି ପାରିବେ ନାହିଁ। ଗତକାଲି ଏଠି ପୋଲିସ ଥିଲା, ସାଧାରଣ ଲୋକଙ୍କୁ ଭିତରକୁ ଆସିବା ପାଇଁ ଦଉନଥିଲେ, କିନ୍ତୁ ଆଜି ଏଠି ପୋଲିସ ନାହାନ୍ତି। ତେଣୁ ଜିଲ୍ଲାପାଳ ସାର୍ଙ୍କୁ ମୋର ମଧ୍ୟ ଅନୁରୋଧ, ଦିଲ୍ଲୀପ ରାଉତରାୟ ସାର୍ଙ୍କୁ, ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସାର୍ କମ୍ ସେ କମ୍ ଭିଜୁଆଲ ଦେଖନ୍ତୁ, ସହାୟତା ଏନଡିଆରଏଫ ଓଡ୍ରାଫ ଟିମ୍କୁ ପଠାନ୍ତୁ, ଯାହା ବି ରହିଛି, ଯେତିକି ରହିଛି ସମସ୍ତେ ତାଙ୍କୁ ହେଲ୍ପ କରନ୍ତୁ, ଆଇଦର ବୋଟକୁ ସେମାନେ ହେଲ୍ପ କରନ୍ତୁ।
ନାଇଁ ଦ୍ୟୁତିକୃଷ୍ଣ, ଆଉ ଗୋଟିଏ ଦୁର୍ଭାଗ୍ୟଜନକ ଚିତ୍ର ହେଉଛି ଏ ଅଞ୍ଚଳରେ କେହି ବି ସୁରକ୍ଷାକର୍ମୀ ନାହାନ୍ତି, ତାଙ୍କୁ ଆଲର୍ଟ କରାଯାଇ ନାହିଁ। କାରଣ ଏଇ ବିପଦ ସଂକୁଳ କାର୍ଯ୍ୟ କରିବାକୁ ଯେତେବେଳେ ଏମାନେ ଯାଉଛନ୍ତି, ୟାଙ୍କୁ ଅଟକାଇବାକୁ କେହି ବି ସୁରକ୍ଷାକର୍ମୀ ନାହାନ୍ତି।
ଦେଖନ୍ତୁ, ସେଇ କଥା ମୁଁ କହୁଛି। ଗତକାଲି ଯେତେବେଳେ ଆମେ ଠିକ ଏଇ ଟାଇମରେ ଏଇଠି ଉପସ୍ଥିତ ଥିଲୁ, ଜଣେ ପୋଲିସ କନେଷ୍ଟବଳ ସେଠି ଉପସ୍ଥିତ ଥିଲେ, ଲୋକଙ୍କୁ ମନା କରୁଥିଲେ ଭିତରକୁ ଯାଆନ୍ତୁ ନାହିଁ। କିନ୍ତୁ 24 ଘଣ୍ଟା ପରେ ଦେଖନ୍ତୁ, ଯେତେବେଳେ ସତରେ ବିପଦ ଆସୁଛି ସେତେବେଳେ ଲୋକଙ୍କୁ ମନା କରିବା ପାଇଁ କେହି ନାହିଁ, କିମ୍ବା ସେମାନେ ଏଇଠୁ ଗଲେ, ଆମ ସହିତ ଇଣ୍ଟରଭ୍ୟୁ ଏଇଠୁ ସେ ଦେଇକି ଗଲେ ସୋମଟ, ତାଙ୍କୁ ମଧ୍ୟ ବାରଣ କରିବା ପାଇଁ ଏଠି କେହି ବି ନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ଦିଆଯାଉଛି। ତାଙ୍କୁ ମୁଁ ବାରମ୍ବାର କହିଲି, ଆପଣ ଏନଡିଆରଏଫକୁ, ଓଡ୍ରାଫକୁ ଖବର ଦେଇଛନ୍ତି କି, ସ୍ଥାନୀୟ ତହସିଲଦାର, ବିଡିଓ ଏମାନଙ୍କୁ ଖବର ଦେଇଛନ୍ତି କି, ସେ କଥା ମଧ୍ୟ ସେମାନେ ମନା କରୁଛନ୍ତି। ତ ଏକ ଗୋଟେ ପଟେ ସେମାନେ ଖବର ଦଉନାହାନ୍ତି, ଆଉ ଅନ୍ୟ ପଟେ ସେମାନଙ୍କୁ ମଧ୍ୟ ଅଟକେଇବା ପାଇଁ କେହି ଏଠି ଲୋକ ନାହାନ୍ତି। ଯଦ୍ୱାରା ବର୍ତ୍ତମାନ କ'ଣ ହେଉଛି, ଏକ ତ ଧନ ଯିବ, ଗୋଟେ ବୋଟ ବୁଡ଼ିଯିବ, 1.5 କୋଟି ଟଙ୍କାର ମାଲିକ ଲସ୍ ଖାଇବ, ସରକାର କିଛି ମୁଆବଜା ତାଙ୍କୁ ଦେବେ। କିନ୍ତୁ ଯଦି 4ଟି ଜୀବନ ବର୍ତ୍ତମାନ ସେଇଠି ଚାଲିଯିବ, ତାହେଲେ ବର୍ତ୍ତମାନ ତାଙ୍କର କ୍ଷତିପୂରଣ କିଏ ଦେବ? ପରିବାର ଲୋକ କେମିତି ଏ କଥାକୁ ସହ୍ୟ କରିବେ? ଏ କଥାକୁ ମଧ୍ୟ ବୁଝିବା ଦରକାର। ସେଥିପାଇଁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସାର୍ଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ, ନ୍ୟୁଜ୍ 7 ପକ୍ଷରୁ ଏ ଅନୁରୋଧ ଆମେ କରୁଛୁ, ତାଙ୍କୁ କମ୍ ସେ କମ୍ ଏନଡିଆରଏଫ ଓଡ୍ରାଫ ଟିମ୍କୁ ପଠାଯାଉ ଏବଂ ସେମାନଙ୍କୁ ଗୋଟେ ସହାୟତା କରାଯାଉ। ଯେଉଁ ଫସିକି ରହିଛନ୍ତି ଯେଉଁମାନେ ଜଣେ ଦୁଇ ଜଣ, ସେମାନଙ୍କୁ ଏଇଠୁ ବାହାର କରାଯାଉ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି କିଛି କରାଯାଇ ପାରିବ ତାହେଲେ ନିଶ୍ଚିତ ପକ୍ଷେ ଇଏ ଗୋଟେ ବହୁତ ବଡ଼ ମେସେଜ ଯିବ। ଅନ୍ୟ ଯେଉଁ ମାଛ ଧରାଳି ମାନେ ଅଛନ୍ତି, ସେମାନଙ୍କ ବୋଟ୍ ଫସିଛି, ତାହେଲେ ସେମାନେ ଅଲଗା କୌଣସି ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲଙ୍ଗର ଫସିକି ରହିଛି, ଲଙ୍ଗରକୁ ସେ ଫିଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଲଙ୍ଗର କେତେ ଓଜନର, ପୁରା ତୀକ୍ଷ୍ଣ ଧାରୁଆ ହିସାବରେ ସେ ପୁରା ବାଲି ଭିତରେ ବର୍ତ୍ତମାନ ପୋତି ହେଇକି ଅଛି। ଯିଏ ଅଛନ୍ତି ସେଠି ବର୍ତ୍ତମାନ ସେ ଲଙ୍ଗରକୁ ଢିଲା କରୁଛନ୍ତି ଏବଂ ତାକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଇଏ କେତେ ସାଂଘାତିକ ସ୍ଥିତି ଆପଣ ଅନୁମାନ କରନ୍ତୁ। ଡଙ୍ଗା ଯେଉଁ ହିସାବରେ ଦୋହଲୁଛି, ଯଦି ଲଙ୍ଗର କୌଣସି ହିସାବରେ ଖୋଲିଗଲା, ତାଙ୍କ ଦେହରେ ବାଜିଗଲା, ଇଏ କ୍ଷତି ହେବ ଏବଂ ସେଇଠି ସେ ଟଳି ପଡ଼ିବେ ଏବଂ ମେଡିକାଲ ଏମର୍ଜେନ୍ସି ଦରକାର ପଡ଼ିବ। କିନ୍ତୁ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଠିଆ ହେଇକି ଦେଖୁଛନ୍ତି, କିଏ ଯିବା ପାଇଁ ସାହସ କରିବେ ହିସାବ କରନ୍ତୁ। ଇଏ ସିନା କେବଳ ନିଜର ତାଙ୍କର ବୋଟ ଅଛି, ତାଙ୍କର ଭାଇ ସମ୍ପର୍କୀୟ।
ନିଶ୍ଚିନ୍ତ ଭାବରେ ଦ୍ୟୁତିକୃଷ୍ଣ, ଇଏ ଦୁର୍ଭାଗ୍ୟଜନକ ଚିତ୍ର ଏବଂ ଏ ଚିତ୍ର ବେଶ ଭୟାନକ, କାରଣ ଏଠି ଲୋକଙ୍କର ଜୀବନ ବାଜି ଲାଗିଛି ଏବଂ ଦୁଇଟି ଟ୍ରଲର ବର୍ତ୍ତମାନ ବୁଡ଼ିଗଲାଣି, ଅର୍ଦ୍ଧାଧିକ ଭାଗ ପାଣି ପଶିଗଲାଣି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଦ୍ୟୁତିକୃଷ୍ଣ ଆମକୁ ଦେଖିବାକୁ ଲଗାତାର ଚେଷ୍ଟା କରୁଛନ୍ତି।